ଏ ପଇସା ନିଅ, ଚୁପଚାପ ରୁହ। ଯୌତୁକ ନେଲା ପରେ ଯେମିତି ଅନ୍ୟ ସ୍ୱାମୀମାନେ ଚୁପଚାପ ରହୁଛନ୍ତି, ସେମିତି ତମେ ଚୁପକିରି ରୁହ। ଏଇ ରାଗ, ଏଇ ଆଖି ନା ମୋତେ ଦେଖେଇବନି। ମୋ ବାପା ପଇସା ଦେଇଛନ୍ତି ତମକୁ ଶାନ୍ତି କରିବାକୁ।
ଗୀତା, ତମେ ମୋତେ ଅସମ୍ମାନ କରୁଛ। ଆରେ ମୁଁ ତମ ସ୍ୱାମୀ। ଆରେ ସ୍ୱାମୀ କେମିତି ଅସମ୍ମାନ କରେ?
ଅସମ୍ମାନ? କ'ଣ କହିଲ? ଅସମ୍ମାନ ନା? ତମର କୋଉଠି ସମ୍ମାନ ଥିଲା ଯେ ମୁଁ ତମର ଅସମ୍ମାନ କରିଦେଲି? ଇଜ୍ଜତ କୋଉଠି ତମର ଇଜ୍ଜତ ଅଛି? ତମେ 5 ବର୍ଷ ପୂର୍ବରୁ ଇଜ୍ଜତ ହରେଇ ଦେଇଛ, ଯେତେବେଳେ ମୋ ବାପାଠୁ ତମେ ଯୌତୁକ ଆଣିକି ମୋତେ ବିବାହ ହେଇଛ। ତମର ଯେବେ ଆଉ ପଇସା ଦରକାର ମୋତେ କହିବ, ମୋ ବାପାଙ୍କୁ କହିକି ତମକୁ ଆହୁରି ପଇସା ଦେବି। ଆଉ ଗୋଟେ କଥା ମନେ ରଖ, ମୋ କଥାରେ କେବେ ବି ମୁଣ୍ଡ ଖେଳେଇବନି। ମୋ ଇଚ୍ଛା ଯାହା ହେବ ମୁଁ ତାହା କରିବି।
ଠିକ ଅଛି, ତମର ଯାହା ଇଚ୍ଛା ହେଉଛି ସେୟା କର, କିନ୍ତୁ ଗୋଟେ କଥା କହିବି, ଆରେ ଟିକେ ସମ୍ମାନ ରଖ। ଆରେ ଟିକେ ପଇସାକୁ ସମ୍ମାନ ଦିଅ। ଆରେ ଏଇ ଟଙ୍କା ନା ବହୁତ କଷ୍ଟ କରିକି କମାଯାଉଛି। ଆରେ ତମେ କୋଉଠି ବୁଝିବ ଏ ପଇସାର ମୂଲ୍ୟ? ଆରେ ତମେ ଯେଉଁଦିନ କଷ୍ଟ କରିକି ଏ ଟଙ୍କା ଇନକମ୍ କରିବ ନା, ସେଇଦିନ ତମେ ବୁଝିବ ଏ ଟଙ୍କାର ମୂଲ୍ୟ କ'ଣ ବୋଲି।
ଆରେ ତମକୁ ତ ପଇସା କମେଇ ଆସିନି, ସେଇଥିପାଇଁ ମୋ ବାପାଠୁ ଯୌତୁକ ଆଣିଥିଲ। ଆରେ ତମଠୁ ମୋତେ ଅଧିକ ଜଣା ଅଛି ଟଙ୍କାକୁ କେମିତି ସମ୍ମାନ ଦିଆଯାଏ। ହଁ, ଆଉ ଗୋଟେ କଥା, ତମର ଯେବେ ଟଙ୍କା ଦରକାର ଅଛି ମୋତେ କହିବ। ତମ ମୁହଁରୁ ଜଣାପଡ଼ୁଛି ତମର ଆଉ କିଛି ଟଙ୍କା ଦରକାର। ଅସମ୍ମାନ? କ'ଣ କହିଲ? ଅସମ୍ମାନ ନା? ତମର କୋଉଠି ସମ୍ମାନ ଥିଲା ଯେ ମୁଁ ତମର ଅସମ୍ମାନ କରିଦେଲି? ଇଜ୍ଜତ କୋଉଠି ତମର ଇଜ୍ଜତ ଅଛି? ତମେ 5 ବର୍ଷ ପୂର୍ବରୁ ଇଜ୍ଜତ ହରେଇ ଦେଇଛ। ଆରେ କୁଆଯାଉଛ? ଆରେ ଶୋଇବନି କି?
ଆରେ ଶୋଇବାକୁ ଯାଉଛି, କିନ୍ତୁ ଏଇଠି ନୁହଁ, ସୋଫାରେ ଯାଇକି ଶୋଇବି।
ଖଟରେ କାହିଁ ଶୋଇବନି?
ଖଟରେ ନା ସ୍ୱାମୀମାନେ ଶୁଅନ୍ତି, ଚାକରମାନେ ନୁହଁ। କାହିଁକି ନା ମୁଁ ତମ ଚାକର ନା। ଆରେ ହଁ, ଆରେ ତମେ ସବୁବେଳେ ଯୌତୁକ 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 କହୁଛ ନା, ପ୍ରକୃତରେ ମୁଁ ନା ତମ ବାପାଠୁ ଗୋଟେ ଟଙ୍କା ବି ଯୌତୁକ ନେଇନି। ଆରେ ଯେତେବେଳେ ଆମ ବାହାଘର ହେଇଥିଲା, ଜାଣିଛ ମୁଁ ତମ ବାପାକୁ କ'ଣ କହିଥିଲି? ମୁଁ କହିଥିଲି ଯୌତୁକ ଆକାରରେ ମୋର ଟଙ୍କାଟେ ବି ଦରକାର ନାହିଁ। ହେଲେ ତମ ବାପା କ'ଣ କହିଥିଲେ ଜାଣିଛ? ପୁଅ, ତମେ ଯଦି ଯୌତୁକ ନ ନେବ ତାହେଲେ ସମାଜ ମୋତେ କ'ଣ କହିବ? ଏ ସମାଜ କହିବ ମୋ ଝିଅକୁ ବାହା କରିଦେଲା, କିନ୍ତୁ ଜ୍ୱାଇଁକିନା ଗୋଟେ ଟଙ୍କା ଯୌତୁକ ଦେଲାନି। ଜାଣିଛ ତମ ବାପା କ'ଣ କହିଥିଲେ? ତମ ବାପା କହିଥିଲେ, ପୁଅ ଏଇଟା ଝିଅକୁ ମୁଁ ଗିଫ୍ଟ ଭାବିକି ଦେଉଛି, ତମେ ନା ରଖିଦିଅ। ଜାଣିଛ ମୁଁ ତମ ବାପାକୁ କ'ଣ କହିଥିଲି? ବାପା, ମୋ ଟଙ୍କାଟେ ହେଲେ ବି ଯୌତୁକ ଦରକାର ନାହିଁ, ମୁଁ ନା ତମ ଝିଅକୁ ବାହାଉଛି, ତମ ଝିଅ ନା ମୋର ଭାରି ପସନ୍ଦ, ମୁଁ ଟଙ୍କାଟେ ହେଲେ ଯୌତୁକ ନେବିନି। ଜାଣିଛ ତମ ବାପାକୁ ମୁଁ କ'ଣ କହିଥିଲି? ବାପା, ମୁଁ ତମ ଝିଅକୁ ନା ଭଲରେ ରଖିପାରିବି, ଶାନ୍ତିରେ ରଖିପାରିବି, ମୁଁ ନିଜେ ଇନକମ୍ କରିକି ତାକୁ ପୋଷିପାରିବି। ହେଲେ ତମ ବାପା କ'ଣ କହିଥିଲେ ଜାଣିଛ? ତମ ବାପା କହିଥିଲେ, ପୁଅ ଯଦି ମୋ ଝିଅକୁ ମୁଁ ଯୌତୁକ ନ ଦିଏ ତାହେଲେ ଏ ସମାଜ କହିବ ମୋ ଝିଅର ବୋଧେ କେଉଁ ଗୁଣରେ ବୋଧେ କମ୍ ଅଛି, ଆଉ ସେଇଥିପାଇଁ ଏ ବିନା ଯୌତୁକରେ ତାଙ୍କ ଝିଅକୁ ବାହା କରିଦେଲେ ବୋଲି। ଜାଣିଛ ଗୀତା, ଯୌତୁକ ନେବା ବାଲା ଆଉ ଯୌତୁକ ଦେବା ବାଲା କାହାର ବି ଭୁଲ ନଥାଏ, ଭୁଲ ତ ହେଉଛି ଏ ସମାଜର ନା। ଜାଣିଛ ଗୀତା, ବାହାଘର ପରେ ଝିଅର ଯୌତୁକରେ କାର, ସୁନା, ଚେନ୍, ମୁଦି ନଦେଲେ ତାହେଲେ ସମାଜ କ'ଣ କହିବ ଜାଣିଛ? ସମାଜ କହିବ ବୋଧେ ଏ ପୁଅଟି କିଛି କମ୍ ଅଛି, କମି ଅଛି, ସେଇଥିପାଇଁ ଝିଅରାକୁ ଯୌତୁକ ଦେଇନାହାନ୍ତି। ମୋର କେଉଁଠି ଭୁଲ ଅଛି? ଆରେ ମୁଁ ତୁମକୁ ପସନ୍ଦ କଲି, ଆରେ ତମେ ମୋତେ ଭଲ ଲାଗିଲ, ମୁଁ ଆସି ଘରେ କହିଲି ଯେ ମୋତେ ଝିଅଟା ପସନ୍ଦ ହେଇଛି, ମୁଁ ସେଇଠି ହିଁ ବାହା ହେବି। କିନ୍ତୁ ମୁଁ ଯୌତୁକ ପାଇଁ ତ କେବେ କହିନଥିଲି। ମୁଁ ତ ଯୌତୁକକୁ ବିରୋଧ କରେ, କିନ୍ତୁ ତୁମର ଜବରଦସ୍ତ ଯୌତୁକ ଦେଲେ, ତ ସେଥିରେ ଭୁଲ ହେଲା ମୋର କେଉଁଠି? ଶେଷକୁ ଏ ପଦିଏ କଥା କହିବି, ଯୌତୁକ ନେବା ଲୋକର ଯଦି ଭୁଲ ଅଛି, ଯୌତୁକ ଦେବା ଲୋକର ବି ଭୁଲ ଅଛି। Good night.
ଆରେ ଶୁଣ ଶୁଣ,